କେନ୍ଦୁଝର ପାଟଣା ବ୍ଲକ ଚିନାମାଳି ପଞ୍ଚାୟତରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦର ବିଜେଡି ପ୍ରାର୍ଥିନୀ ରୁନୁ ମହାନ୍ତ ଚିନାମାଲି ପଞ୍ଚାୟତରେ ପ୍ରଚାର କରିଛନ୍ତି।
ଜନସାଧାରଣଙ୍କ ମୌଳିକ ଅଧିକାରକୁ ପୂରଣ କରିବାକୁ ସଂକଳ୍ପ ନେଇ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି।
ଏହି ପ୍ରଚାରରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଏବଂ ପଞ୍ଚାୟତର ଶତାଧିକ ମହିଳା ସାମିଲ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ଥାନା ପକ୍ଷରୁ ଚଢ଼ଉ କରାଯାଇ ଗିରିଧିଆ ଗାଁର ରାସ ମାଝୀଠାରୁ 40 ଲିଟର ମଦ ଜବତ କରାଯାଇଛି।
ସେହିପରି ସାମ୍ବ ଗାଁର ହରମୋହନ ମହାନ୍ତଙ୍କଠାରୁ 14 ଲିଟର ମହୁଲି ଜବତ ହୋଇଛି। ଦୁଇଟି ଚଢ଼ାଉରେ ଅବକାରୀ ବିଭାଗ 300 କେଜି ପୋ ଜବତ କରିଛି।
ତେବେ ଚୋରା ମଦ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ସୂଚନା ଦେଇଛି।
ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ନିର୍ବାଚନୀ ପ୍ରଚାର ଆରମ୍ଭ କରିଛି। ଜିଲ୍ଲା ପରିଷଦ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ପାଇଁ ପ୍ରଚାର କରାଯାଉଛି।
ଧାମନଗର, ଧୁସୁରୀ, ଅସୁରାଳି ଓ ଦୋବଲ ଜୋନ୍ରେ ପ୍ରଚାର କରାଯାଇଛି। ପ୍ରଚାରରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ପୂର୍ବତନ ବିଧାୟକ ରାଜେଶ ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ଗୋଟିଏ ମଞ୍ଚରେ ବସି ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରିଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କ ବିଜୟ ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି।
ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଚାରୋଟି ଜୋନ୍ ବୁଲି ବିଜେଡି ତାର ପ୍ରଥମ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛି।
ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଚତୁର୍ଭୁଜପୁର ଗାଁରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
ବୁଧବାର ବିଳମ୍ବିତ ରାତିରେ ଗାଁର ଶଶିଲତା ମହାନ୍ତିଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା।
ଏଥିରେ ଘରର ଆସବାବପତ୍ର ସହିତ ଧାନ, ଚାଉଳ ଓ ପକ୍କା ଘର ନିର୍ମାଣ ପାଇଁ ରହିଥିବା 40,000 ଟଙ୍କା ପୋଡ଼ିଯାଇଥିବା ବେଳେ ଗୋଟିଏ ଗାଈର ଦେହରେ ମଧ୍ୟ ନିଆଁ ଲାଗିଯାଇଛି।
ଏହାଛଡ଼ା ଆହୁରି ତିନି ଗୋଟି ଗୋରୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ନିସ୍ତବ୍ଧ ରାତି ହୋଇଥିବାରୁ ଅଗ୍ନିକାଣ୍ଡ ସମ୍ପର୍କରେ କେହି ଜାଣିପାରିନଥିଲେ।
ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଗାଁକୁ ଯାଇ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ଜଣାପଡ଼ିଛି।
ଭଣ୍ଡାରୀପୋଖରୀ ତେସିଙ୍ଗା ପଞ୍ଚାୟତ ମେଘା ଧୂଳପଦୀର ମାଘ ସପ୍ତମୀଠାରୁ ଆରମ୍ଭ ହୋଇଛି ମା ବୁଢ଼ୀ ଜାଗୁଳାଇଙ୍କ ବାର୍ଷିକ ଉତ୍ସବ। ହରିନାମ ସଂକୀର୍ତ୍ତନ ମଧ୍ୟ ଉଦଯାପିତ ହୋଇଛି।
ପ୍ରତ୍ୟେକ ବର୍ଷ ଏହି ପୀଠରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା।
ଚଳିତ ବର୍ଷ ମା ବୁଢ଼ୀ ଜାଗୁଳାଇଙ୍କ ବାର୍ଷିକ ଉତ୍ସବ ସ୍ୱଳ୍ପ ଭକ୍ତରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳିତ ହୋଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତରେ ପ୍ରଚାର ସମୟରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି।
ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଥିବା ଜଣେ ଉଚ୍ଚଶିକ୍ଷିତା ବୋହୂ ନିଜ ସ୍ୱାମୀ ଏବଂ ଶାଶୁଙ୍କୁ ନେଇ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି।
ବିଭିନ୍ନ ଦଳୀୟ ସମର୍ଥିତ ପ୍ରାର୍ଥୀମାନେ ସମର୍ଥକଙ୍କୁ ନେଇ ନିର୍ବାଚନ ପ୍ରଚାର କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀଙ୍କ ଏଭଳି ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଛନ୍ତି।
ତେବେ ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗାଁ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧ୍ୟ ପ୍ରଚାର କରିଥିଲେ।
ଦୀର୍ଘ 15 ବର୍ଷ ଧରି ପଞ୍ଚାୟତରେ ଦୁର୍ନୀତି ସୀମା ଟପିଛି। ସାଧାରଣ ଗରିବ ଖଟିଖିଆ ଲୋକ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଉଚିତ ପ୍ରାର୍ଥୀ ଦେଖି ମତାମତ ସାବ୍ୟସ୍ତ କରିବାକୁ ଭୋଟର ମନ ବଳାଇଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧ୍ୟ ପ୍ରଚାର କରିଛନ୍ତି।
ଦୀର୍ଘ 15 ବର୍ଷ ଧରି ପଞ୍ଚାୟତରେ ଦୁର୍ନୀତି ସୀମା ଟପିଛି। ସାଧାରଣ ଗରିବ ଖଟିଖିଆ ଲୋକେ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ତେବେ କେନ୍ଦୁଝର ଗୋହିରା ନିକଟରେ ଠିକା କମ୍ପାନୀ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ ଯୁବକ ମୃତ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଫଳରେ ଘଟଣାସ୍ଥଳରେ ବାବୁଲାଲଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଠିକା ସଂସ୍ଥାର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର କଲରାଗଡ଼ିଆ ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ କାର୍ ଓଲଟି ପଡ଼ିବାରୁ ସ୍ୱାମୀ ସ୍ତ୍ରୀ ଆହତ ହୋଇଛନ୍ତି।
ସୌଭାଗ୍ୟବଶତଃ କାରରେ ଥିବା 2 ଜଣ ଶିଶୁ ସୁରକ୍ଷିତ ଅଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯାଜପୁର ମୁଗୁପାଳ ଗାଁର ଏହି ଦମ୍ପତି ଦୁଇ ଶିଶୁଙ୍କୁ ସାଙ୍ଗରେ ଧରି ବଡ଼ବିଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘନ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆନନ୍ଦପୁର ବୈତରଣୀ ନଦୀ କୋଟପଡ଼ା ଘାଟରୁ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସନ୍ତୋଷପୁର ଗାଁର ରବି ମୁଣ୍ଡା।
ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଶବ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତ୍ୟୁର କାରଣ ସ୍ପଷ୍ଟ ରହିଛି।
ଘସିପୁରା ଅରବିନ୍ଦ ପେଟ୍ରୋଲ ପମ୍ପ ପେଟ୍ରୋଲ ବଦଳରେ ପାଣି ପକାଇବା ନେଇ ଗ୍ରାହକଙ୍କ ରୋଷର ଶିକାର ହୋଇଥିବା ବେଳେ ଆଜି ଡ୍ରାଇଭର ସଂଘ ସଦସ୍ୟଙ୍କ ରୋଷର ଶିକାର ହୋଇଛି।
ପେଟ୍ରୋଲ ପମ୍ପରେ ଯେଉଁ ସବୁ ସୁବିଧା ରହିବା କଥା ତାହା ନାହିଁ। ଏନେଇ କହିବାରୁ ପେଟ୍ରୋଲ ପମ୍ପ କର୍ମଚାରୀ ଖରାପ ବ୍ୟବହାର କରିଥିଲେ।
ଫଳରେ ଘସିପୁରା ଡ୍ରାଇଭର ସଂଘର ସଦସ୍ୟମାନେ ପହଞ୍ଚି ପେଟ୍ରୋଲ ପମ୍ପ ବନ୍ଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଅଗ୍ନି ନିର୍ବାପକ ସାମଗ୍ରୀ, ଟଏଲେଟ୍ ସୁବିଧା, ଡିଜିଟାଲ କ୍ୟାସ୍ ପେମେଣ୍ଟର ସଠିକ୍ ସୁବିଧା ନଥିବା କହିଛନ୍ତି ବିକ୍ଷୋଭକାରୀ।
ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଗଲେ ବିକ୍ଷୋଭ ବ୍ୟାପକ କରାଯିବ ବୋଲି ଡ୍ରାଇଭର ସଂଘର ସଦସ୍ୟ କହିଛନ୍ତି।
କେନ୍ଦୁଝର ଜିଲ୍ଲା ନମ୍ବର ଥିବା ଗାଡ଼ିଗୁଡ଼ିକୁ ଜାତୀୟ ରାଜପଥରେ ନବତ ଭାବେ ନିର୍ମାଣ କରାଯାଉଥିବା ଦୁଇଟି ଟୋଲରେ ଅଧା ରେଟ୍ ଦେବାକୁ ଦାବି ହୋଇଛି।
ଏନେଇ କାଳିମାଟି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ଦାବିପତ୍ର ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅଫିସ ପ୍ରଦାନ କରାଯାଇଛି।
ତେବେ ବିଭିନ୍ନ ଟୋଲରେ ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକ ପାଇଁ 50% ଛାଡ଼ ଥିବା ନିୟମ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନି।
ଫଳରେ ଗାଡ଼ି ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଆଗକୁ ଏଥିପ୍ରତି ଦୃଷ୍ଟି ନଦେଲେ ଆନ୍ଦୋଳନ ସହ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତରେ ଜଣେ ଉଚ୍ଚଶିକ୍ଷିତ ବିଟେକ୍ ଇଞ୍ଜିନିୟର ନିର୍ବାଚନରେ ଠିଆ ହୋଇଛନ୍ତି।
ଶିକ୍ଷା ଗ୍ରହଣ ପରେ ଅଧ୍ୟାପନା କରୁଥିବା ସିଦ୍ଧାର୍ଥ ଶଙ୍କର ସାହୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚାର ବିଷୟ ହୋଇଛି।
କେବଳ ସେତିକି ନୁହେଁ, ଅନାଥ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ କରୁଥିବା ଯୋଗୁଁ ସିଦ୍ଧାର୍ଥ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପଦ୍ମପୁରରେ ଏକ ଅନାଥାଶ୍ରମ କରି 20 ଜଣ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସିଦ୍ଧାର୍ଥ ଉଦ୍ୟମ କରିଆସୁଛନ୍ତି।
ସମାଜସେବା ପରେ ରାଜନୀତିରେ ଯୋଗ ଦେବାକୁ ବିଭିନ୍ନ ଆଡୁ ଚାପ ପଡ଼ିବା ପରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ଗାଁର ବସନ୍ତ ମହାନନ୍ଦ ସରକାରୀ ଚାକିରିରୁ ଇସ୍ତଫା ଦେଇ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି।
ବସନ୍ତ ବେଡେନ୍ ବ୍ଲକରେ ଆଗ୍ରିକଲଚର ଅଫିସର ଭାବରେ ଚାକିରି କରି ମୋଟା ଅଙ୍କର ଦରମା ପାଉଥିଲେ। ବର୍ତ୍ତମାନ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ 6 ଜଣଙ୍କ ସହ ପ୍ରତିଦ୍ୱନ୍ଦିତା କରିବେ ବସନ୍ତ।
ଗାଁର ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ବସନ୍ତ ଲୋକଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଶୁଣି ଚିହ୍ନରେ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ନିଜ ସମର୍ଥକଙ୍କ ସହ ବୁଲି ପ୍ରଚାର କରୁଛନ୍ତି।
ବିଜୟ ହାସଲ କଲା ପରେ ସମସ୍ତ ସମସ୍ୟାକୁ ଦୂର କରିବା ସହ ପଞ୍ଚାୟତକୁ ଏକ ସ୍ୱଚ୍ଛ ନିର୍ମଳ ଗାଁ ଭାବରେ ଗଢ଼ି ତୋଳିବାକୁ ସେ ସ୍ୱପ୍ନ ଦେଖିଛନ୍ତି।
କଳାହାଣ୍ଡି ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଜାମପଡ଼ା ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ଜାମପଡ଼ା ଜଙ୍ଗଲରୁ ହାତୀପଲ ଗାଁ ମୁହାଁ ହୋଇଥିବା ବେଳେ କୌଣସି କାରଣରୁ ମାଇ ହାତୀରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା।
ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁର ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ଗ୍ରାମରେ ବିଶ୍ୱରୀ ଠାକୁରାଣୀ ପୂଜା ଉଦଯାପିତ ହୋଇଯାଇଛି।
3 ଦିନ ଧରି ମାଙ୍କର ନିକଟରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା।
ପରେ ମାଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଙ୍କ ନିକଟରେ ଗୁଆ ବସାଇ ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ ପାଦ ଥାପିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ସାହୁଙ୍କୁ ନେଇ ଚର୍ଚ୍ଚା।
ପଞ୍ଚାୟତର ବିକାଶ ପାଇଁ ଦେଖିଥିବା ସ୍ୱପ୍ନର ପୂରଣ ପାଇଁ ସର୍ବେଶ୍ୱର ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ସର୍ବେଶ୍ୱର ସ୍ୱପ୍ନର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ତାଲିକାରୁ ଭୋଟରମାନଙ୍କୁ ଧରାଉଛନ୍ତି, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଭୋଟରମାନେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋର ବ୍ଲକର 44 ନମ୍ବର ଜୋନ୍ର ମାରାଥନ ପ୍ରଚାର କରାଯାଇଛି।
ନଗର ସବିରା, ଦହିସଡ଼ା ଓ ମୁସଲିଂ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର କରାଯାଉଛି।
ସୋର ବିଧାୟକ ପରଶୁରାମ ଧଡ଼ା ମାରାଥନ ପ୍ରଚାର କରିଛନ୍ତି। ଅଞ୍ଚଳରେ ଠିଆ ହୋଇଥିବା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଖଇରା ବ୍ଲକ ରଟିଣା ପଞ୍ଚାୟତର ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି।
ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତରେ ଆୟୋଜିତ ପଥପ୍ରାନ୍ତ ସଭାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀ କରେଇ ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦାମୋଦର ରାଉତ।
ପଞ୍ଚାୟତରେ ଏକ ଗାଡ଼ିରେ ଶୋଭାଯାତ୍ରା କରିବା ସହ ସରପଞ୍ଚ ପ୍ରାର୍ଥୀ ଦୀପ୍ତିରେଖା ଲେଙ୍କା, ସମିତି ସଭ୍ୟ ପ୍ରାର୍ଥୀ ଅମ୍ବିକା ବିଶ୍ୱାଳଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି।
ସ୍ୱପ୍ନେଶ୍ୱର ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରିଥିବା ବେଳେ ଦାମୋଦର ରାଉତଙ୍କ ସହ ବହୁ ନେତା ଓ ସଂଗଠକ ସାମିଲ ଥିଲେ। ନୂଆଗାଁ ରେଞ୍ଜର ବୈରାଗୀ ଚରଣ ବେହେରାଙ୍କ ସରକାରୀ ବାସଭବନ ସମେତ 4ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 9 ଜଣିଆ ଟିମ୍ 5ଟି ସ୍ଥାନରେ ଚଢ଼ାଉ କରିଥିଲା।
ବୌଦ୍ଧ ଜିଲ୍ଲାର ବୁଟୁପାଲି, ଭଞ୍ଜନଗର, ଦଦରଲଣ୍ଡା, କୁକୁଡ଼ା ଫାର୍ମ, ଲଣ୍ଡେଇ ସାହି ଏବଂ ନୂଆଗାଁର ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ କରାଯାଇଛି।
ଜଗତସିଂହପୁର ଏରସମା ବ୍ଲକ ଇରିବିଣାଟ ଗାଁରେ ଏକ ଚିଙ୍ଗୁଡ଼ି ଘେରି ଗୋଦାମ ଅଗ୍ନିକାଣ୍ଡ ଘଟି 15ରୁ 20 ଲକ୍ଷ ଟଙ୍କା ମୂଲ୍ୟର ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି।
ଖବର ପାଇ ଏରସମା ଅଗ୍ନିଶମ ବିଭାଗର ଦୁଇଟି ଦମକଳ ବିଭାଗର ଦୁଇଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ଅଗ୍ନିକାଣ୍ଡର ଶିକାର ହୋଇଥିବା ଯୁବକ ହେଲେ ମହିମା ଦେଇପୁର ଗାଁର ଭଜମୋହନ ବିଶ୍ୱାଳ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୂଷାପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ପଞ୍ଚାୟତରେ 2 ଜଣ ସରପଞ୍ଚ ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିବା ସମୟରେ ହିଂସା ହୋଇଥିଲା।
ସରପଞ୍ଚ ପ୍ରାର୍ଥୀ ରୋହିତ ହଂସ ମୂଷାପାଲି ଗାଁକୁ ପ୍ରଚାର କରିବାକୁ ଯାଇ ଫେରୁଥିବା ସମୟରେ ଗହଣାମୁଣ୍ଡା ଗାଁ ବ୍ରିଜ ନିକଟରେ ଆକ୍ରମଣ ହୋଇଥିଲା ତାଙ୍କୁ।
4 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ରୋହିତ ହଂସ ଗୁରୁତର ହୋଇଥିଲେ।
ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବିପକ୍ଷ ପ୍ରାର୍ଥୀ ଅକ୍ଷୟ ନାୟକ ଲୋକ ଲଗାଇ ଆକ୍ରମଣ କରିଥିବା ଅଭିଯୋଗ।
ଭଦ୍ରକ ବିଧାନସଭା କ୍ଷେତ୍ରର ବିକାଶ ଶ୍ରେଷ୍ଠଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି।
ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳର ୱାର୍ଡରୁ ଶତାଧିକ ଯୁବ ବିଜେପି କର୍ମୀମାନେ ବିଜେପିର ନେତୃତ୍ୱ ସଙ୍କଟ ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି।
ଏହି ମିଶ୍ରଣ ପର୍ବରେ ବିକାଶ ଶ୍ରେଷ୍ଠଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ଦଳର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଭଦ୍ରକ ବ୍ଲକ ରାଞ୍ଜା ଗ୍ରାମ ପଞ୍ଚାୟତ ଅସୁରା ଗ୍ରାମ ପାଲସାହିରେ ହନୁମାନ ଏବଂ ମହାଦେବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଛି।
ପ୍ରଥମ ଦିନରେ ଶୈବପୀଠ ଆରଡ଼ି ଆଖଣ୍ଡଳମଣି ମନ୍ଦିରରୁ ଆଜ୍ଞାମାଳ, ଆଜ୍ଞାଦୀପ ଏବଂ ଆଜ୍ଞାଧ୍ୱଜ ରାହାଞ୍ଜ ପାଳସାହିଠାରେ ପହଞ୍ଚିଥିଲା।
ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ତିମ ଦିବସରେ ସୁନ୍ଦରକାଣ୍ଡ, ସୂର୍ଯ୍ୟପୂଜା, ଗୁରୁପୂଜା, ଧେନୁପୂଜା, ଭୂମିପୂଜା, ଅଖଣ୍ଡ ହନୁମାନ ଚାଳିଶା ପାଠ କରାଯାଇଥିଲା।
ହନୁମାନ ଏବଂ ମହାଦେବଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରି ସିଂହାସନ ବିଜେ ଅନୁଷ୍ଠିତ ହେବା ପରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା।
ଭଦ୍ରକ କଲେଇ ଗ୍ରାମ ପଞ୍ଚାୟତ ରଙ୍ଗରାଜପୁରରେ ମା ସରସ୍ୱତୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। 45 ବର୍ଷ ହେବ ଏଠାରେ ମା ସରସ୍ୱତୀ ପୂଜା ପାଉଛନ୍ତି।
କମିଟି ମେମ୍ବରମାନଙ୍କ ଦ୍ୱାରା ଆୟୋଜିତ ପୂଜାରେ 5 ଦିନ ଧରି ମା ସରସ୍ୱତୀଙ୍କ ଆରାଧନା କରାଯାଇଥିଲା। ପରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା।
କରୋନା କଟକଣାକୁ ମାନି ମା ସରସ୍ୱତୀଙ୍କୁ ଧୂପ ଦୀପ ସହ ଆଳତି କରି ଗ୍ରାମବାସୀମାନେ ମାଙ୍କୁ ମେଲାଣି ଦେଇଥିଲେ।
କରୋନା ମହାମାରୀ ଦୂରେଇ ଯାଉ ଏବଂ ଆର ବର୍ଷକୁ ଧୁମଧାମରେ ସରସ୍ୱତୀ ପୂଜା ପାଳନ ହେଉ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ।
ନୟାଗଡ଼ ଗଣିଆ ରାସ୍ତାର ସୁନାଗେଞ୍ଜ ନିକଟରେ ବାଇକ୍ ଟ୍ରାକ୍ଟର ଦୁର୍ଘଟଣା ଘଟି ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି।
ମୃତକ ହେଲେ ମହାନ୍ତିପଲ୍ଲୀ ଗାଁର ବାସୁଦେବ ଆରୁଖ। ଗୁରୁତରଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଉଭୟ ମୃତକ ଓ ଗୁରୁତର ସମ୍ପର୍କରେ ମାମୁଁ ଭଣଜା ରହିଛନ୍ତି ଏବଂ ମୃତ ବାସୁଦେବ ଭଉଣୀ ନିର୍ବନ୍ଧ ପାଇଁ ଦଶପଲାରୁ ଜିନିଷପତ୍ର କିଣି ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ।
ଭଣଜାଙ୍କ ସହ ବାଇକ୍ରେ ନିଜ ଗାଁକୁ ଫେରୁଥିବା ବେଳେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା।
ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରାକ୍ଟରକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି।
ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଉଠିଲାଣି ନିର୍ବାଚନୀ ପ୍ରଚାର।
ନିର୍ବାଚନ ମଣ୍ଡଳୀରେ ଥିବା ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ଶେଷ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ।
ତେବେ ଏବେଠାରୁ ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କ ସହ ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି।
ପ୍ରାର୍ଥୀମାନେ ସମର୍ଥକମାନଙ୍କ ସହ ଡୋର ଟୁ ଡୋର ବୁଲି ପ୍ରଚାରକୁ ଜୋରଦାର କରୁଛନ୍ତି।
ନୟାଗଡ଼ ଦଶପଲ୍ଲା ଥାନା ପୋଲିସ ପକ୍ଷରୁ ଚେକିଂ ବେଳେ କାରରେ ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ସହ ଦୁଇଟି କାରକୁ ଜବତ କରାଯାଇଛି।
ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମ ଓଡ଼ିଶାରୁ 57 ନମ୍ବର ଜାତୀୟ ରାଜପଥ ଦେଇ ଦୁଇଟି କାରରେ ଗଞ୍ଜେଇ ଚାଲାଣ ହେଉଥିଲା।
ଜବତ ହୋଇଥିବା ଗଞ୍ଜେଇର ପରିମାଣ 80 କେଜିରୁ ଅଧିକ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ମୋହନଗିରି ଜଙ୍ଗଲରେ ମାଓବାଦୀଙ୍କ ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ କାର୍ଯ୍ୟରତ ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ଓ ଅନ୍ୟମାନେ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା କରିଥିଲେ।
କ୍ଷତିପୂରଣ ବାବଦରେ ତାଙ୍କ ପରିବାରକୁ ସରକାର ଦେଇଥିବା ଅନୁକମ୍ପା ରାଶିକୁ ବୃଦ୍ଧି କରିବା, ମୃତକଙ୍କ ପରିବାରର କାହାରିକୁ ଚାକିରି ଦେବା ଲାଗି ଦାବି କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସରଗରମ ହେଉଛି। ସମସ୍ତ ଦଳର ପ୍ରାର୍ଥୀମାନେ ନିଜ ଅଞ୍ଚଳରେ ପ୍ରଚାରକୁ ଜୋରଦାର କରୁଛନ୍ତି।
ବାଲେଶ୍ୱର 27 ନମ୍ବର ଜୋନ୍ର ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଠିଆ ହୋଇଥିବା ଅର୍ଚ୍ଚନା ସାମଲ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ବିଭିନ୍ନ ପଞ୍ଚାୟତରେ ଘରେ ଘରେ ବୁଲି ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବା ସହିତ ନିର୍ବାଚନ ହେଲେ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି।
ବର୍ଦ୍ଧନପୁର ପଞ୍ଚାୟତରେ ଡ୍ରେନ୍ ପାଣି, ପାଇଖାନା ଏବଂ ଆବାସ ଯୋଜନାରେ ପକ୍କା ଘର ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱରରେ ଏକ କୋଭିଡ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
ଏହି ସଚେତନତା ରଥ ବିଭିନ୍ନ ସ୍ଥାନକୁ ଯାଇ କୋଭିଡ ବାବଦରେ ଜନସାଧାରଣଙ୍କୁ ସଚେତନ କରିବ।
ଲୋକମାନେ କିଭଳି ମାସ୍କ ପିନ୍ଧିବେ, ହାତ ସାନିଟାଇଜେସନ କରିବେ, ଭିଡ଼ରୁ ଦୂରେଇ ରହିବେ, ସେ ନେଇ ସଚେତନ କରାଯାଉଛି।
ଏହି ରଥ ଉଦ୍ଘାଟନ ସମୟରେ ଆଶାକର୍ମୀ, ଅଙ୍ଗନବାଡି ଦିଦିଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଫାଇଲେରିଆ ରୋଗରୁ ସମ୍ପୂର୍ଣ୍ଣ ନିରାକରଣ ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ ଏବଂ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଫାଇଲେରିଆ ନିରାକରଣ ଅଭିଯାନ।
ୱାର୍ଡକୁ ୱାର୍ଡ ବୁଲିବେ ଆଶା ଦିଦି। ପ୍ରତ୍ୟେକ ଘରେ ପହଞ୍ଚି ଘର ସଦସ୍ୟମାନଙ୍କୁ ବୁଝାଇ ଔଷଧ ଖୁଆଇବେ ଆଶା ଦିଦି।
ଔଷଧ ଖାଇବା ପାଇଁ ଲୋକମାନଙ୍କୁ ଅଧିକ ସଚେତନ କରିବାକୁ ଏଥର ସଚେତନତା କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ।
ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ ଆଦିରେ ପ୍ରଚାର କରିବା ସହିତ ବିଭିନ୍ନ ଛକ, ମଲ୍ ଆଉ ଅଟୋ ବସ୍ ଆଦିରେ ପୋଷ୍ଟର ମାରି ଲୋକଙ୍କୁ ସଚେତନତା କରାଯାଉଛି।
ଯୁକ୍ତ 2 ପରୀକ୍ଷା ବାତିଲ ଦାବି ଏବଂ କ୍ୱାର୍ଟରଲି ମାର୍କ ପରୀକ୍ଷା ଅନୁଯାୟୀ ମାର୍କ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଭଦ୍ରକରେ ପୂର୍ବରୁ 4 ଥର ଆନ୍ଦୋଳନ କରାଯାଇଛି।
ତେବେ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ କୌଣସି ବୈଠକ କି ନିଷ୍ପତ୍ତି ନିଆଯାଇ ନାହିଁ।
ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ କଲେଜ ଛକ, ଓଭରବ୍ରିଜ, ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜରାସ୍ତା ଅବରୋଧ କରିଥିଲେ।
ତୁରନ୍ତ ପରୀକ୍ଷା ହେବାର ନିଷ୍ପତ୍ତିକୁ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବିକ୍ଷୋଭ ସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଜଟଣୀ ବ୍ଲକ ଛତାବର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରୋଜ ନାୟକ ନିଜର ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି।
ପୂର୍ବରୁ ସରୋଜ ସମିତି ସଭ୍ୟ ଭାବେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି।
ବିଶେଷ କରି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ, ଆବାସ ଯୋଜନାରେ ଗୃହ, ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଛକଠାରେ ସୋର ଅବକାରୀ ବିଭାଗ ଦ୍ୱାରା ଚଢ଼ଉ କରାଯାଇଛି।
ଚଢ଼ାଉରେ 1500 ଲିଟର ଦେଶୀ ମଦ ସହ ଗୋଟିଏ ପିକଅପ୍ ଗାଡ଼ି ଜବତ କରାଯାଇଛି।
ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ଯାଉଥିବା ଖବର ପାଇ ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା।